ଯନ୍ତ୍ରଣା ଦେଇଛୁ ମୋହର ଲଲାଟେ। ପବିତ୍ର ସୂର୍ଯ୍ୟବଂଶ ହୋଇ କୁଳବଧୂ ଚାର ଅସୁରପୁରରେ ମୁହିଁ ପାଉଛି କଷଣ। ଏହା କଣ ବାଧୁ ନାହିଁ ପ୍ରଭୁ? କେବେ ଅସୁରପୁରରୁ ମତେ କରିବେ ଉଦ୍ଧାର ସ୍ୱାମୀ?
ଆରେ ନମଣି ରାବଣ ବାହାରି ତକ୍ଷଣ ଘେନିଣ ବହୁ ସେବକ। ଆରେ ବହୁ ଦୂରି ତାର କେଉଡ଼ି ମଣି ଡାକ ତାହା ଶୁଣିବା ବନି ଦେବୀ ରହିଛନ୍ତି ଯୋଗ ଧ୍ୟାନରେ ତାହା ଶୁଣିବା ବନି। ସେଠାରେ ରାବଣ ମିଳିନ ମୋହନ ହୋଇ ବଚନ। ସତୀ କରେ ଭାବନ ଆପଣା ଦେହରେ ବଳିନ ଯେ ସତୀ କରେ ଭାବନ।
ସୀତା, କି ଭାବନା ଭାବୁଅଛୁ ରେ ତୋହର? ଆରେ ରେ ମଣି ମଣି, ଶୁଣ ମୋର ବାଣୀ, କିମ୍ପା ନ ଭଜୁଛୁ ମତେ? ଆରେ ସିନ୍ଧୁ ପାର ହୋଇ ଏଠାକୁ ତ ପତି ସୀତା, ଆରେ ସିନ୍ଧୁ ପାର ହୋଇ ଏଠାକୁ ତ ପତି ଆରେ ଆସିବ କରିଛୁ ପତେ ଯେ। ଆରେ ରାମା ରତନ, କିମ୍ପା ନ ଛାଡୁଛୁ ତୁହି ମାନରେ? ଆରେ ରାମା ରତନ। ରାଣୀ, ଆରେ ପୁଷ୍ପକ ବିମାନେ ଆଣିଛି ତତେ ମୁଁ ରଖିଛି ଅଶୋକ ବନରେ। ଆରେ ପୁଷ୍ପକ ବିମାନେ ଆଣିଛି ତତେ ମୁଁ ରଖିଛି ଅଶୋକ ବନରେ। ସୀତା, ଏ ଲଙ୍କା ନଗର ଭିତରେ ମୋର ଯେତେ ସବୁ ରାଣୀ ରହିଛନ୍ତି, ତାଙ୍କ ଠାରୁ ତୁମେ ହୋଇବ ଶ୍ରେଷ୍ଠ ରାଣୀ। ଦାସୀ ଗଣେ ଯାଉଅଛି ଫେରି ଅନ୍ତପୁରେ ମୋହି। ସୀତା ଯେପରି ଅଙ୍କ ସାହିନୀ ହୋଇବ ମୋହର, ସେହିପରି ପ୍ରାୟ କରୁଥିବ ଚେଷ୍ଟା। ଏ ଦାମ୍ଭିକ ନାରୀ, ଶୁଣ ମୋର ଅଟଳ ପ୍ରତିଜ୍ଞା, ବେନି ମାସ ମଧ୍ୟେ ନ ଆସିଲେ ତ ସ୍ୱାମୀ ଦେବର ଏଇ ଶୋଣିତ ପରେ କାଟି ତୋର ମାଂସ।
ବାଣ୍ଟି ଦେବି ରାକ୍ଷସୀ ବେଳରେ।
ଅସୁର ବଚନା ଶୁଣି ଠାକୁରାଣୀ କରନ୍ତି ରୋଦନ।
ପ୍ରାଣନାଥ ଉଦର ଚନ୍ଦନ ଅଯୋଧ୍ୟା ରାଜୟ। ଶୁଣିଅଛି କର୍ଣ୍ଣେ ପଶି ଧ୍ୟାନ ତାଡ଼କି ନାସିଲା ଜାଗର ରକ୍ଷା କରି ଗୌତମ ନାରୀ ପାଷାଣୁ ତାରିଲା ସ୍ୱାମୀ। ଜନକ ଭୁବନେ ଶିବ ସରାସନେ ଲୀଳାରେ ଭାଙ୍ଗିଲା ଲକ୍ଷେ ନୃପତି ଦେଇ ଅପବାଦ ମୋତେ ବିବାହେଲା। ଠାକୁରେ, ଶୁଣିଅଛି ମାରିଣ ତାଡ଼କୀ ସୁବାହୁ, ଅହଲ୍ୟାକୁ ପରା କରାଇଲେ ମୁକ୍ତି। ଜନକ ଭୁବନେ ଭାଙ୍ଗି ଶିବ ଧନୁ, ବିଭା ପରା ହୋଇଥିଲେ ମତେ। ରାତ୍ର ପାହିଥିଲେ ହୋଇଥାନ୍ତେ ଅଯୋଧ୍ୟାର ରାଜା, ମାତ୍ର ଦୈବ ବିପାକେ ଆସିଲ ବନକୁ। ପଞ୍ଚବଟୀ ଅରଣ୍ୟରେ କୁଟୀର ନିର୍ମାଣି କାଟୁଥିଲ ଦିନ।
ସଖୀ, ଆଉ ନକର ରୋଦନ।
ସଖୀ,
ଆଜର ନିଶିରେ ମୁଁ ଏକ ଅଦ୍ଭୁତ ସପନ ଦେଖିଲି ସଖୀ।
କି ସ୍ୱପ୍ନ ଦେଖିଅଛ ସଖୀ?
ତ୍ରିଜଟା ବୋଲଇ ସଖୀ ନକର ରୋଦନ। ଆଜର ନିଶିରେ ମୁଝେ, ଆଜର ନିଶିରେ ମୁଝେ ଦେଖିଲି ସପନ ସଖୀ, ଦେଖିଲି ସପନ।
ତୁମ୍ଭକୁ ଯେ ସର୍ବ ଶୁଭେ ଏଠୁ ଘେନି ଗଲେ। ସପନ ଦେଖିଲି ଆଜି, ସପନ ଦେଖିଲି ଆଜି, ଆଜର ନିଶିରେ ସଖୀ, ଆଜର ନିଶିରେ। ସଖୀ, ଏଇ ସ୍ୱପ୍ନ ଦେଖିଅଛି ସଖୀ।
ସେହି ସମୟରେ ରାତ ହେଲା ଅବସାନ। ଦେବାଳୟ ମଇ ଘନ ଘନ। କାକ ଦେଲେ ରାମ ଜଗୁ କଲେ ସନା। ଉତ୍ତମ ବି କଲେ ପ୍ରାଣ ଆରତି ପ୍ରବୀଣ ନୀଳ ହେବା ପାଇଁ ସୀତାକୁ ଯେତେ ରାଜା ପୁଣି ରହିଥିଲେ ଦାନ ଭଜନରେ ସେ ମନ ବଳାଇଲେ। ଜେମା ଦେଇ, ତମେ ଟିକେ ସୀତାଙ୍କ ପାଖରେ ଥାଅ, ସାରି ନିତ୍ୟ କର୍ମ ଆସିବୁ ଯେ ଫେରି।
ସଖୀ, ମୁଁ ଏବେ ଆସୁଅଛି ସଖୀ।
ସଖୀ, ଶୀଘ୍ର ଆସିବଟି ଫେରି।
ହଁ ସଖୀ।
ଆରେ ବୃଦ୍ଧକୁ ଗୀତା ନେତ ଲିଲେ ଏକା ଦେବୀ ଶିଶୁ ପାପ ମୂଳେ ବି ସ୍ୱାମୀ ରାମ ଭାବି। ହନୁମାନ ମୋହ ସେ ଠାରୁ ଉଠି ଗଲା ଶିଶୁ ବାବୁ ଡାଳରେ ଦେଇଣ। ମାତାକୁ ଦେଖିଣ ସେ ଯେ କହି ଆରମ୍ଭିଲା, ଅନଙ୍ଗ ନରେନ୍ଦ୍ର ହରି ଗୀତରେ କହିଲା। ମାତାକୁ ଦେଖିଣ ସେ ଯେ କହି ଆରମ୍ଭିଲା, ଅନଙ୍ଗ ନରେନ୍ଦ୍ର ହରି ଗୀତରେ କହିଲା। ଶିଶୁ ବୃକ୍ଷ ଡାଳରେ ହନୁ ବସିଥିଲେ।
ନାମ ଶୁଣାଉଛ କର୍ଣ୍ଣେ, ଏହା କଣ ସତ୍ୟ ନା ଦେଖୁଅଛି ମୁହିଁ ସ୍ୱପ୍ନ? ଆହାରେ ଦାରୁଣ ବିଧାତା, ଦୁଃଖ ପରେ ଦୁଃଖ ଦେଉଆଣି ସ୍ୱାମୀ।
ଧୈର୍ଯ୍ୟ ଧର ମା, ଇଏ ପରା ଅଟେ ବିଧିର ବିଧାନ। ଅଯୋଧ୍ୟା ଦେଶ ନୃପତି ନାମ ଦଶରଥ, ତିନି ରାଣୀ ଗର୍ଭୁ ଜାତ ହେଲେ ଚାରି ପୁତ୍ର, ରାମ ସିଆ ରାମ, ରାମ ସିଆ ରାମ, ରାମ ସିଆ ରାମ, ରାମ ସିଆ ରାମ।
କିଏ କିଏ ତୁମ୍ଭେ ମହାତ୍ମା? ବାରମ୍ବାର ଶୁଣାଉଛ ରାମର ସଧ୍ୱନି। ଯଦି ଜାଣିଅଛ ଆଉ କିଛି ବାର୍ତ୍ତା, ତେବେ କରନ୍ତୁ ପ୍ରଦାନ।
ମା, ଏକ କଥା କହୁଛି। ଏ ମାଲ୍ୟବନ୍ତ ପର୍ବତରେ ଶ୍ରୀରାମ ଲକ୍ଷ୍ମଣ ତୁମ୍ଭଙ୍କୁ ନ ପାଇ ମାତା କରନ୍ତି ରୋଦନ। ନ ପାଇ ଜାନକୀ ସୁଗ୍ରୀ ସଙ୍ଗେ ମିତ୍ର ହେଲେ, ବାଳି ମାରି ସୁଗ୍ରୀବକୁ ରାଜ୍ୟଭାର ଦେଲେ। ସମୁଦ୍ର ଡେଇଁଣ ମାଲ ଏଠାକୁ ଅଇଲି, ଅନଙ୍ଗ ବୋଲେ ଯେ ଭାଗ୍ୟ ବଳେ ମୁଁ ଦେଖିଲି। ରାମ କାହାଣୀ ଶୁଣ, ରାମ କାହାଣୀ, ରାମ କାହାଣୀ ଶୁଣ, ରାମ କାହାଣୀ। ଶ୍ରୀରାମ ଜୟ ରାମ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କିଏ ତୁମେ ମହାତ୍ମା? ବାରମ୍ବାର କହିଲ ସତେ, ନଦେଲ ଦର୍ଶନ। ଯଦି ଏହିଥର ନଦିଅ ଦର୍ଶନ, ଅଭିଶାପ ଦେଇ କରିଦେବି ଭସ୍ମ।
ଏ ବଚନ ଶୁଣି ହନୁ ଡାଳୁ ଓହ୍ଲାଇଲା, କରପତ୍ର ଯୋଡ଼ି ମାତା, କରପତ୍ର ଯୋଡ଼ି ମାତା, ଚରଣେ ପଡ଼ିଲା ସେ, ଚରଣେ ପଡ଼ିଲା। ବୋଇଲା ଗୋ ମାତା ମୁହିଁ ଶ୍ରୀରାମଙ୍କ ଦୂତ, ବାରିର ଭରସା ମାଲ ନାମ ହନୁମନ୍ତ। ଏକ ମାତ୍ର ଆସିଅଛି ମାରାଣୀ ଶ୍ରୀରାମଙ୍କ ଦୂତ ମାତ ସତ୍ୟ ଏ ଅଟଇ।
ମାୟାବୀ ଅଟନ୍ତି ଲଙ୍କାର ରାକ୍ଷସ, କିପରି ମୁଁ କରିବି ବିଶ୍ୱାସ? ତୁମ୍ଭେ ଯଦି କହୁଅଛ ପ୍ରଭୁଙ୍କର ଦୂତ, ଆଣିଛ କି କିଛି ଗୁପତ ସନ୍ଦେଶ?
ଓ ମାତା, ଆସିଲା ବେଳେ ପ୍ରଭୁ ଏକ କଥା କହିଛନ୍ତି, ତାହା ଏବେ ତୁମ ଆଗେ କରୁଛି ପ୍ରକାଶ। ବିଭା କାଳେ ମଧୁ ସଜା କୁଳ ଦୀପ ଛୁଇଁ ନିୟମ କରିଛ ମାତା, ପ୍ରଦୀପ ନାଇ ମା, ପ୍ରଦୀପ ନାଇ। ନ ଛୁଇଁବ ଅନ୍ୟ ନ ବଳିଅତି ପ୍ରଦୀପ ନାଇ ସଦା କରିଅଛ ସତୀ ମା, କରିଅଛ ସତୀ। ଏବେ ତ ବିଶ୍ୱାସ ହେଲା ନା ମା, ମୁଁ ହିଁ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ ଅଟେ ବୋଲି?
ବାବୁରେ ମାରୁତି, ଜାଣିଲି ମୁଁ ତୁହି ଅଟୁ ପ୍ରଭୁଙ୍କର ଦୂତ।
ମା, ମା,
ହେଲେ ଆଣିଛୁ କି କିଛି ଗୁପତ ସଂକେତ?
ହଁ ମାତା, ଆସିଲା ବେଳେ ପ୍ରଭୁ ଦେଇଛନ୍ତି ଶ୍ରୀହସ୍ତ ମୁଦ୍ରିକା,
ବାବୁରେ ମାରୁତି,
ଯାହା ଦେଖିଲେ ନିଶ୍ଚୟ ବିଶ୍ୱାସ ଯିବ ମୁଁ ହିଁ ଅଟେ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ ଅଟେ ବୋଲି।
ତେବେ ଦିଅ ହେ ମାରୁତି।
ଏଇ ନିଅନ୍ତୁ ମାତା। ଜୀବନ ମାନେ ନୁହେଁ, ଜୀବନ ମାନେ ନୁହେଁ, ତୁ ସୁଖରେ ବସିବୁ, ତୁ ଦୁଃଖରେ କାନ୍ଦିବୁ, ତୁ ସୁଖରେ କାନ୍ଦିବୁ, ତୁ ଦୁଃଖରେ କାନ୍ଦିବୁ, ମନେ ମରି କେତେ କାନ୍ଦିବ ହେ ଜଗତ ମାତା, କେତେ କାନ୍ଦିବ ହେ ଜଗତ ମାତା, କେତେ କାନ୍ଦିବ ହେ ଜଗତ ମାତା, କେତେ କାନ୍ଦିବ ହେ ଜଗତ ମାତା।
ବାବୁରେ ମାରୁତି, ରତ୍ନ ମୁଦି ଆଣିଲ କିମ୍ବା ମୋହର ପାଶ, ଅଶୋଭା ଦିଶୁଥିବ ପ୍ରଭୁଙ୍କ ଶ୍ରୀହସ୍ତ। କୁହ ବାବୁ, ସ୍ୱାମୀ ଦେବର ମୋର ଅଛନ୍ତି କୁଶଳେ?
ହଁ ମାତା, ପ୍ରଭୁ କୁଶଳରେ ଅଛନ୍ତି, କିନ୍ତୁ ଆପଣଙ୍କ ବିଚ୍ଛେଦରେ ସର୍ବ ଦୁର୍ବଳ ମା।
ମାରୁତି,
ମା,
ପାପିଷ୍ଠ ରାକ୍ଷସ ମତେ ଦେଇଅଛି କଣ୍ଟ।
କିଏ କଣ୍ଟ ଦେଇଅଛି ମା?
ବେନି ମାସ ମଧ୍ୟେ ନ ଆସିଲେ ମୋ ସ୍ୱାମୀ ଦେବର, ସେ ମତେ କରିବ ଭକ୍ଷଣ।
ମା, କହୁଅଛି ମୁଇଁ, ଠାକୁରାଣୀ, ଆସ ମୋର କନ୍ଧେ। ଠାକୁରାଣୀ, ଆସ ମୋର କନ୍ଧେ। ମାଲ୍ୟବନ୍ତ ଗିରି ପ୍ରଭୁ, ମାଲ୍ୟବନ୍ତ ଗିରି ପ୍ରଭୁ, ନେଇ କରି ପ୍ରବେଶ କୁହନ୍ତି। ମାତ, ମୋର କନ୍ଧରେ କରଣ ମାଲ୍ୟବନ୍ତ ଶିଖରରେ ରହିଛନ୍ତି ପ୍ରଭୁ, କ୍ଷଣକରେ ପହଞ୍ଚିବି ଯାଇ।
ବାବୁରେ ମାରୁତି, ଜାଣି ଜାଣିକି ପାତୋଇ ହେଉଛୁ ଅଜଣା।
ମା, ମା,
ମୁହିଁ ଅଟଇ ସତୀ ନାରୀ, ସ୍ୱଇଚ୍ଛାରେ ଯଦି ମୁହିଁ ଛୁଇଁବି ତୋ ଅଙ୍ଗ, ଆଉ ସତୀ ପଦେ ହୋଇବି କି ଗଣା।
ମା, ମା,
ବାବୁ, ନିଅ ଏଇ ମଥାମଣି, ସଂକେତ ସ୍ୱରୂପ ଦେବ ମୋ ସ୍ୱାମୀଙ୍କୁ।
ତେବେ ଦିଅନ୍ତୁ ମା। ମଥା ମଣିରେ କହିବ ଯାଇନା ମୋର ପ୍ରଭୁ ରଘୁମଣିରେ। ବିଭା ଦେବା କାଳେ କରିଲେ ପ୍ରଦାନ, ସୀତାୟାକୁ ଯତନରେ ରଖିବ ବନ। ଏତେ ଦିନ ପରେ ପ୍ରଭୁ, ଏତେ ଦିନ ପରେ ପ୍ରଭୁ ପେଶିଛନ୍ତି ଦୂତ ଯେ କହିବୁ ଯାଇ ପ୍ରଭୁ ରଘୁମଣି।
ଏଇ ନିଅରେ ମାରୁତି।
ମଥା ମଣିକି ଦେଲେ ହନୁମାନ ଧଇଲେ, ମଥା ମଣିକି ଦେଲେ ଜହୁ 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 ମେଲାଇ ବେଗେ ମାଗିଲେ, ମଥା ମଣିକି ଦେଲେ। ମାତ, ମତେ ଏବେ ବିଦାୟ ଦିଅନ୍ତୁ ମାତ।
ବାବୁରେ ମାରୁତି, କରୁଛି କଲ୍ୟାଣ।
ମା, ମା,
ଯାଅ, ସର୍ବଶୁଭେ ପ୍ରଭୁଙ୍କୁ ଦେବଟି ବାରତା।
ମା, ମତେ ବହୁତ ଲାଗିଲାଣି କ୍ଷୁଧା, କେଉଁଠାରେ ମା କରିବି ଭୋଜନ?
କହୁଅଛି ମୋର କଥା, ଶୁଣ ତୁ ପାବନୀ, ରାକ୍ଷସର ମଧୁବନେ ଯାଅ ଏହି କ୍ଷଣି।
ମା, ମା,
ବିବିଧ ପୁଷ୍ପ ଫଳରେ ସେବନ ପୂରିତ, ଦେଖି ମନ ତୋଷ ହେବ ଅଞ୍ଜନା କସୁତ। ଆନନ୍ଦେ ଭକ୍ଷିବୁ ବୀର ସେ ପକ୍ୱ ଫଳକୁ, ମଥାମଣି ଘେନି ଯିବୁ ମୋ ପ୍ରଭୁ ପାଶକୁ।
ମା, ମା।
ବାବୁରେ ମାରୁତି, ପାପିଷ୍ଠ ରାକ୍ଷସର ମଧୁବନେ ଖାଇ ଫଳ ଫୁଲ ଯାତ୍ରା କର ସର୍ବଶୁଭେ।
ଯଥା ଆଜ୍ଞା ଜନନୀ। ଜୟ ସୀତାରାମ।
ଲୁଚିଯିବା ନୁହଁ ବିଧାନ। ଏହି ମଧୁବନେ ଖାଇବ କପୋଳ, ରକ୍ଷା ରକ୍ଷଣ କରିବି ବିନାଶ। ଏହା ଜାଣ, ଏହା ଜାଣୁଛି ପାପୀ ଦଶାନନ।